ଏତେ ଲୋକ ଅଛନ୍ତି ତ ମିଶି ଗାଇବା ଦରକାର ନା, କଣ କହୁଛନ୍ତି? ତାହେଲେ ଗାଇବେ ତ? ଆମର ଝିଅମାନେ ଭାରି ସ୍ମାର୍ଟ ଅଛନ୍ତି ଏଠି, ମୁଁ ଦେଖୁଛି। ହଁ, ପୁଅମାନେ ତ ସବୁଆଡ଼େ, ବଟ୍ ଝିଅମାନେ ବି ଏଠି ବହୁତ ଆକ୍ଟିଭ ଅଛନ୍ତି। ଆମର ରହିଗଲା। Yes, thank you, thank you so much. But ଯେହେତୁ ଆମର ବହୁତ ସିନିୟର୍ସ ଅଛନ୍ତି, ବହୁତ ଲେଡିଜ୍ ଅଛନ୍ତି, ସ୍ପେଶାଲି ସମସ୍ତଙ୍କୁ କହିବି, ଏବେ ବହୁତ ଆମର ବାଲେଶ୍ୱରରୁ ହୁଅନ୍ତୁ, ଭଦ୍ରକରୁ ହୁଅନ୍ତୁ, ବହୁତ ପାର୍ଟିସିପେଟ୍ କରିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେଉଁଥିରେ ମୁଁ ଜଜ୍ ରହିଛି। ଏବେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ମୋର ବେଷ୍ଟ ୱିଶେସ୍ ଆମର ଲେଡିଜ୍ ମାନଙ୍କ ପାଇଁ ରହିଛି, ସ୍ପେଶାଲି ଯେଉଁମାନେ ସେଥିରେ ପାର୍ଟିସିପେଟ୍। ସେଥିପାଇଁ ମୁଁ ଧନ୍ୟ। ଆଜି ସିଏ ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ମୋତେ ଯେଉଁ ମଞ୍ଚରେ କହିବାକୁ ପଡ଼େ, କୋଉଠି ନା କୋଉଠି ସବୁଦିନ ତାଙ୍କରି କଥା ହିଁ ମୁଁ ସ୍ମରଣ କରିଦିଏ। ତେଣୁ ଡେରି କରିବିନି, ମୁଁ ସେଇ ଫେରିଆ ମୋ ସୁନା ଭଉଣୀରେ ଆପଣମାନଙ୍କୁ କିଛି ଡାଇଲଗ୍ କହୁଛି। ଦେଖ ମା ଲକ୍ଷ୍ମୀ, କେତେ ଆଶାରେ କେତେ ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ବାହାରିଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ। କିନ୍ତୁ ଏଇଠି ଆସି ଦେଖୁଛି, ତୁ କାନ୍ଦୁଛୁ। ଆଉ ଏମାନେ କି ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ପଶୁ। ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ନିଜ ଭଉଣୀ ନୁହେଁ, ନିଜ ଝିଅ ଭଳି ପାଳି ଆସିଛି। କିନ୍ତୁ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିର ଲୁହ ଦେଖି ମୁଁ କେମିତି ସହିବି? ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଚାଲ। ସବୁବେଳେ ତୋ ମୁହଁରେ ହସ।